ବୁର୍ଲା ଭିସୁଟ୍ ଛାତ୍ରଙ୍କୁ ରାଗିଙ୍ଗ୍ ଅଭିଯୋଗ। ପ୍ରଥମ ବର୍ଷର ଦୁଇ ଛାତ୍ରଙ୍କୁ ସିନିୟର ଛାତ୍ର ରାଗିଙ୍ଗ୍ କରିଥିବା ଅଭିଯୋଗ। ଗତକାଲି ରାତିରେ ପ୍ରଥମ ବର୍ଷର ଛାତ୍ର ସିଦ୍ଧାର୍ଥ ଷଡ଼ଙ୍ଗୀ ଏବଂ ରଶ୍ମିରଞ୍ଜନ ଛାଟୋଇଙ୍କୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରମାନେ ରାଗିଙ୍ଗ୍ କରିବା ସହ ମାରପିଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ବୁର୍ଲା ଥାନାରେ ଏତଲା ଦେଇଛନ୍ତି ସିଦ୍ଧାର୍ଥ। ଏ ଘଟଣାକୁ ନେଇ ଭିସୁଟ୍ରେ ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସିନିୟର ଛାତ୍ରମାନଙ୍କୁ ହଷ୍ଟେଲରୁ ବାହାରକୁ ଛଡ଼ାଯାଉନି। ଗେଟ୍ରେ ତାଲା ପକାଇ ଦେଇଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ଖବର ସଂଗ୍ରହ କରୁଥିବା ବେଳେ ମିଡିଆ କର୍ମୀଙ୍କ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଛି। ଗତ କିଛିଦିନ ତଳେ ରାଗିଂ ନେଇ ଭିସୁଟ୍ ଚର୍ଚ୍ଚାକୁ ଆସିଥିଲା। ଏବେ ପୁଣି ଥରେ ଏହି ଘଟଣା ଏବେ ଜୋର ଧରିଛି।
ଏଇଥିପାଇଁ ଦିଆଯାଇଛି, ଆମେ ବାହାରୁ ଯିବୁନି ବୋଲି। ସେକେଣ୍ଡ ଇୟର ଆଉ ଥାର୍ଡ ଇୟର ପିଲା। ହଁ, କମ୍ପ୍ଲେନ୍ କରିଛ? କମ୍ପ୍ଲେନ୍ ଦେଇଛି, ଏଫଆଇଆର ଦେଇଛି, ଡିନ୍କୁ ବି ଦେଇଛି, କମ୍ପ୍ଲେନ୍ ଆପ୍ଲିକେସନ ଦେଇଛି, କିନ୍ତୁ କିଛି ଆକ୍ସନ ନିଆ ହେଇନି ଏବେ ତକ। କିଛି ହେଇନି ନା, କିଛି ଆକ୍ସନ ନିଆ ହେଇନି।
10-12 सीनियर्स मेरे ऊपर चढ़ गए, मुझे नाली पे फेंका गया, मुझे चोटें आई, मुझे गिराया गया रास्ते पे। फिर ये सब होने के बाद 10-12 सीनियर्स मेरे को मारे।